ଜିଲ୍ଲା ଚୌଦ୍ବାର ପୌରପାଳିକାର 19ଟି ୱାର୍ଡରୁ 13ଟି ୱାର୍ଡରେ ବିଜେଡି ବାଜିମାତ କରିଥିବା ବେଳେ ବିଜେପି ଗୋଟିଏ ଏବଂ ସ୍ୱାଧୀନ ଚାରୋଟିରେ ବିଜୟୀ ହୋଇଥିବା ବେଳେ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ପୁଷ୍ପଲତା ପରିଡ଼ାଙ୍କଠାରୁ 5327 ଖଣ୍ଡ ଅଧିକ ପାଇଁ ବିଜୟୀ ହୋଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ। ନିଶ୍ଚିତ ଖୁସି ଅଛି। ଚୌଦ୍ୱାରବାସୀ ମୋର ଗୁରୁଜନ, ମୋର ଗୁରୁ ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ସେଥିପାଇଁ ଆଜି ମୁଁ ଜୟଯୁକ୍ତ ହୋଇଛି। ଚୌଦ୍ୱାରବାସୀ ମୋର ପରିବାର, ତାଙ୍କ ପାଇଁ ମୁଁ କାମ କରିବି, ସେବା କରିବି, ଏହି ମନୋବୃତ୍ତି ନେଇକି ଆମେ ଆସିଛୁ। ବିଜୁ ଜନତା ଦଳର ଲୋକପ୍ରିୟତା ଅଛି, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅଛି, ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ମଧ୍ୟ ଆଶୀର୍ବାଦ ରହିଛି, ଲୋକପ୍ରିୟତା ଅଛି, ତେଣୁ ଲୋକ ଆମକୁ ଭୋଟ ଦେଇଛନ୍ତି। ବିଜୁ ଜନତା ଦଳ ଆଜି ବିଜୟ ହୋଇଛି ବିପୁଳ ସଂଖ୍ୟାରେ। ଚୌଦ୍ୱାରର ସାଙ୍ଗଠନିକ ଉନ୍ନତି, ତୃଣମୂଳ ସ୍ତରରୁ ଯାହା ବାକି ରହିଛି ତାକୁ କରିବା, ଉନ୍ନତି ପ୍ରଗତିର କାମ ହେଲା ଆମର ବିଜୁ ଜନତା ଦଳର, ତେଣୁ ଆମେ କାମ କରିବା।
କ'ଣ କହିବେ, ଆଜି ଯେଉଁ ଜିତାପଟ ରାଲି ଚାଲିଛି ବର୍ତ୍ତମାନ, କେମିତି କ'ଣ?
ଦେଖନ୍ତୁ, ଆଜି ଇଏ ହେଉଛି ଗୋଟେ ସୁନ୍ଦର ୱାର୍ଡ଼ବାସୀଙ୍କର ଇଏ ହେଉଛି ବିଜୟ ଉତ୍ସବର ରାଲି। ଏଠି ୱାର୍ଡ଼ବାସୀଙ୍କର ଗୋଟେ ସ୍ୱତନ୍ତ୍ର ଇଏ ହେଉଛି ଗୋଟେ ନିଆରା ପରମ୍ପରା। ଆଜି ଆମମାନଙ୍କୁ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ଆଜି ମୁଁ ସେଥିପାଇଁ ମୋ ୱାର୍ଡ଼ବାସୀଙ୍କ ପାଖରେ ଋଣୀ। ମୋର 19 ନମ୍ବର ୱାର୍ଡ଼ ଏବଂ 10 ନମ୍ବର ୱାର୍ଡ଼ ସବୁ ସାହି ଗଳି ବଜାରଠାରେ ଆମକୁ ଯେଉଁପରି ଭାବରେ ସମ୍ବର୍ଦ୍ଧନା ଦିଆଯାଉଛି, ଆପଣ ଏଇଠୁ ଅନୁଭବ କରିପାରୁଥିବେ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆମେମାନେ ଯେଉଁମାନେ ପ୍ରାର୍ଥୀ ହେଇଥିଲୁ, ଆଜି ସମଗ୍ର ଚୌଦ୍ୱାରରେ ବିଜୁ ଜନତା ଦଳର ଯେଉଁପରି ଭାବରେ ଜିତାପଟ ହେଇଛି, ମୁଁ ତା'ର ପ୍ରଥମ ଶ୍ରେୟ ଦେବି ଆମ ପ୍ରିୟ ନେତା, ଚୌଦ୍ୱାର କଟକର ଅଦ୍ୱିତୀୟ ନେତା, ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ। ତାଙ୍କର ଉଦ୍ୟମ, ତାଙ୍କର ଆଶିଷ ବା ଆଶୀର୍ବାଦରୁ ଆଜି ଆମେମାନେ ଏ ସୁନ୍ଦର କାର୍ଯ୍ୟକ୍ରମ, ଆମମାନଙ୍କର ଲୋକଙ୍କର ଯେଉଁ ଆଶୀର୍ବାଦ ମିଳି ଏ ୱାର୍ଡ଼ରେ ଗୋଟେ ଇତିହାସ ସୃଷ୍ଟି କରାଯାଇଛି। 10 ନମ୍ବର, 19 ନମ୍ବର ପୁଣି ବିଜୁ ଜନତା ଦଳର ଆଶୀର୍ବାଦରୁ ବିଜୁ ଜନତା ଦଳର କବ୍ଜାରେ ଆମେମାନେ ପୁଣି ଜୟଯୁକ୍ତ ହୋଇପାରିଛୁ। ଦେଖନ୍ତୁ, ୱାର୍ଡ଼ରେ ବିକାଶ ହେଉଛି, ଇଏ ହେଉଛି ମୂଳ ମୁଦ୍ଦା। ଅନେକ ଗୁଡ଼ିଏ ୱାର୍ଡ଼ରେ କାମ ଆମେ କରିଛୁ। ଏ ୱାର୍ଡ଼ ଚୌଦ୍ୱାରର ଗୋଟେ ଭୌଗୋଳିକ ପରିସ୍ଥିତିକି ବଦଳାଇ ଦେଇଛି। ଏ ୱାର୍ଡ଼ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛି ଏବଂ ଆଗାମୀ ଦିନରେ 10 ନମ୍ବର, 19 ନମ୍ବର ଗୋଟିଏ ୱାର୍ଡ଼ ଥିଲା, ଅଛି, ରହିବ ଏବଂ ଏ ୱାର୍ଡ଼ର ଚିତ୍ର ସାରା ଓଡ଼ିଶାରେ ଆମେ ଏକ ନମ୍ବର ହେବୁ, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ।
ସମସ୍ତ ବିଜୟ ହୋଇଥିବା କାଉନସିଲର ଏବଂ ଚେୟାରମ୍ୟାନଙ୍କୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଚୌଦ୍ୱାରରେ ପହଞ୍ଚି ଅଭିନନ୍ଦନ ଜଣାଇବା ସହ ଚୌଦ୍ୱାରବାସୀଙ୍କ ଭଲ ପାଇବା ପାଇଁ ବିଜୟୀ ହୋଇଛୁ ବୋଲି ମତ ପ୍ରକାଶ କରିଛନ୍ତି।
ଏବଂ ଅଧ୍ୟକ୍ଷ ପଦ ଦଖଲ କରିଛି ବିଜେଡି ଚୌଦ୍ୱାର।
ଚୌଦ୍ୱାର
ପାଟି କରନି କେହି।
ବିଜୁ ଜନତା ଦଳର ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯାହାକୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଦଳୀୟ ଟିକେଟ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ 5327ଟି ଆଗୁଆ ଭୋଟରେ ଜୟଯୁକ୍ତ ହେଇଛି। ଜୟଯୁକ୍ତ ହେବା ସହିତ 19ଟି ୱାର୍ଡ଼ ମଧ୍ୟରୁ 13ଟି ୱାର୍ଡ଼ରେ ବିଜୁ ଜନତା ଦଳ ଯାଇଛି। ବିଜୁ ଜନତା ଦଳ ଜୟଯୁକ୍ତ କରିଛି। ବାସ୍ତବିକ ଏ ଶ୍ରେୟ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ, ଆମ ଦଳର ସଭାପତି ଦେବା ସହିତ ଚୌଦ୍ୱାରବାସୀଙ୍କୁ ଏ ଶ୍ରେୟ ଜଣାଉଛି। ସମସ୍ତ ଚୌଦ୍ୱାରବାସୀ, ଆମ ଦଳର ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଚୌଦ୍ୱାରରେ ବିଜୟ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।